ମହାମହିମ ରାଷ୍ଟ୍ରପତିଙ୍କ ପ୍ରଥମ ଯାଜପୁର ଗସ୍ତ। ମୁଣ୍ଡରେ ଓଢ଼ଣା ଟାଣି ଭଗବତୀ ମା ବିରଜାଙ୍କ ଦର୍ଶନ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ନାଭିଗୟାରେ ପିଣ୍ଡଦାନ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ସାମିଲ। ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହ ମହାପ୍ରଭୁଙ୍କୁ କରିବେ ଦର୍ଶନ। ବିଶ୍ୱ ମାନଚିତ୍ରରେ ବଢ଼ି ଚାଲିଛି ଭାରତର ବିଶ୍ୱସନୀୟତା। ଟ୍ରମ୍ପଙ୍କ ବାଚାଳାମି ଠିକ୍ କରିଦେଲା ମଦର ଅଫ୍ ଅଲ୍ ଡିଲ୍। ମୋଦିଙ୍କ ସ୍ଥିରତା ଆଗରେ ନରମ ପଡ଼ିଗଲା ଆମେରିକା। 50%ରୁ ଟାରିଫ କମାଇ ସିଧା କରିଦେଲା 18%। ୟୁଏସ୍ ସହ ଟ୍ରେଡ୍ ଡିଲ୍କୁ ନେଇ ସ୍ପଷ୍ଟତା ଆହୁରି ବାକି। ରୁଷିଆଠାରୁ ତେଲ କିଣା ବନ୍ଦ ନେଇ ସ୍ଥିତି ଅସ୍ପଷ୍ଟ। ସଂସଦରେ ବିରୋଧୀ କଲେ ହଙ୍ଗାମା, ଜବାବ ରଖିଲେ ନଡ୍ଡା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ବଲାଙ୍ଗୀର ଏସ୍ପିଙ୍କୁ ଭେଟିଲେ ସିଡବ୍ଲ୍ୟୁସି ଟିମ୍। ଗତ ଡିସେମ୍ବର 25 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ଜଣେ ଯୁବକ ସହ 5 ନାବାଳକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ସମସ୍ତ ଅଭିଯୁକ୍ତ ଅଟକ। ଡିସିପିୟୁରୁ ଆଇନ ପରାମର୍ଶଦାତା ଏସ୍ପିଙ୍କ ସହ କଲେ ଆଲୋଚନା। ବଡ଼ ଅଘଟଣରୁ ବର୍ତ୍ତିଗଲା ଛୋଟିଆ ଶିଶୁ। ପୁରୀ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ରେ ଫସିଲା ଶିଶୁର ମୁଣ୍ଡ। କଟର ମେସିନ୍ରେ ଯୋଗେ ଶିଶୁକୁ ସୁରକ୍ଷିତ ଉଦ୍ଧାର କଲେ ସୁରକ୍ଷାକର୍ମୀ। ବଡ଼ ଧରଣର ଅନଲାଇନ୍ ଠକେଇ ମାମଲାର ପର୍ଦ୍ଦାଫାଶ। 5 କୋଟି 14 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗୁଜରାଟରୁ ଦୁଇ ସାଇବର ଠକ ଗିରଫ। ଦୁଇ ଠକଙ୍କୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚର ସାଇବର ସେଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।